ଦର୍ଶକ ବନ୍ଧୁ, ଦେଖନ୍ତୁ ଯେମିତି ମରଣଯନ୍ତା ବିଛାଇ ରଖିଛି ବିଦ୍ୟୁତ ବିଭାଗ। ଏହି ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଜନବସତି ଅଞ୍ଚଳ ଧର୍ମଶାଳା ଛକର ଦୃଶ୍ୟ, ଯାହାକି ଦୀର୍ଘ ବର୍ଷ ହେବ ଏମିତି ଅବସ୍ଥାରେ ପଡ଼ି ରହିଛି ବିଦ୍ୟୁତ ତାର। ଏମିତିକି ଭୂଇଁରୁ ମାତ୍ର 5 ଫୁଟ ଉଚ୍ଚରେ ଝୁଲୁଛି ତାର। କେବଳ ତାର ନୁହେଁ, ଟ୍ରାନ୍ସଫର୍ମର ମଧ୍ୟ ବସିଛି ମାତ୍ର 4 ଫୁଟ ଉଚ୍ଚରେ। ଦେଖନ୍ତୁ, ନା ଅଛି କୌଣସି ସୁରକ୍ଷା ବାଡ଼, ନା ଅଛି ତାରଜାଲି। ତେବେ ଏହା ଖାଲି ମଣିଷ ପାଇଁ ବିପତ୍ତି ନୁହେଁ, ବରଂ ଗୋରୁ ଗାଈ ମଧ୍ୟ କେତେବେଳେ ମରିଯିବେ ତାର କୌଣସି ଠିକଣା ନାହିଁ। ସେପଟେ ବିଦ୍ୟୁତ ବିଭାଗ ଜୋର ଜବରଦସ୍ତ କରି ଲୋକଙ୍କଠାରୁ ବିଲ୍ ଆଦାୟ କରୁଥିବା ବେଳେ ଏମିତି ଖାମଖିଆଲି ଭାବରେ ପଡ଼ି ରହିଥିବା ତାରଗୁଡ଼ିକୁ ମରାମତି କାହିଁକି କରୁନାହାନ୍ତି, ତାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ତେବେ ଏହାକୁ ନେଇ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଜଗେଶ ଚନ୍ଦ୍ର ପାତ୍ରଙ୍କୁ ପଚାରିବାରୁ ସେ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଥିଲେ ଯେ ଇନକ୍ୱାରି କରି ତଦନ୍ତ କରିବା ପରେ ତାରକୁ ଟାଣିବା ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗଟା ଆଣିଛନ୍ତି, ଆମେ ତାକୁ ଇନକ୍ୱାରି କଲେ ଆମେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଫୁଟ ହାଇଟ୍ରେ ଅଛି। ଯେହେତୁ ଆମର ସବୁବେଳେ କଣ୍ଟିନ୍ୟୁଅସ୍ ଆମେ ଲାଇନ୍ ମେଣ୍ଟେନାନ୍ସ କରୁଛୁ, ସେଭଳିଆ ଏତେ କମ୍ ହାଇଟ୍ରେ କୌଣସି 11 କେଭି ଲାଇନ୍ ରହିବା କଥା ନୁହେଁ। ଆମେ ଇନକ୍ୱାରି କରିବୁ, ତାର ଇନକ୍ୱାରି ଆସିଲା ପରେ ଇମିଡ଼ିଏଟଲି ତାର ପଦକ୍ଷେପ ନେବୁ।
ହେଲେ ଦେଖିବାକୁ କେବଳ ବାକି ରହିଲା ଯେ ବିଦ୍ୟୁତ ବିଭାଗ ବିଛାଇଥିବା ମରଣଯନ୍ତାରେ କିଏ ପଡୁଛି ନା ଉଦ୍ଧାର ହେଉଛି।
ସମସ୍ୟା କେନ୍ଟା ଶକ୍ତି ବିଭାଗ ଭଲ ଭାବେ ବିଚାର କରୁଛନ୍, ସେଟା ଧର୍ମଶାଳାରେ ଦେଖବାକେ ମିଲୁଛି। ଆପଣମାନେ ଦେଖୁନ୍। ଗୋଟେ ପଟେ ସରକାରଙ୍କର ଉଜ୍ଜଳ ଯୋଜନା, ଗୋଟେ ପଟେ ସରକାରଙ୍କର ମରଣ ଯୋଜନା, ଯେନ୍ଟାକି ଧର୍ମଶାଳାରେ ଦେଖବାକେ ମିଲୁଛେ। 5 ଫୁଟରୁ ବହୁତ ତଳେ ତାର ଯାଉଛେ, ଯେନ୍ଥିରେ କି ଲୋକ ଗାଈ ଗୋରୁ କେତେବେଳେ ବି ଲାଗିକିରି ମରିଯାଇ ପାରନ୍। ଏଇଟା ଯଦି କିଏ କେତେବେଳେ ମରିଯିବେ, ଏଥିର୍ଲାଗି ସରକାର ହିଁ ଦାୟୀ ରହିବେ। ସେଥିର୍ଲାଗି ଆମେ ଏରିଆ ଅଞ୍ଚଳବାସୀ ଆଜି ଅନୁରୋଧ କରୁଛୁଁ ଯେ ବହୁତ ଜଲ୍ଦି ଆସିକରି ତାର ତୁରି କେନ୍ତିକିରି ଉପରକେ ଟେକା ଯାଉ। ଯଦି ଟେକା ନାଇଁ ଯିବା, ଆଗାମୀ ଦିନରେ ଏଇଟା ଆନ୍ଦୋଳନ କରବାକେ ଆମେ ବାଧ୍ୟ ହମୁ। ଖାଲି ତାର ଆପଣ ନାଇଁ ନ, ସେନେ ବହୁତ 3 ଫୁଟରୁ ଉପରକେ ଟିକେ ଟ୍ରାନ୍ସଫର୍ମର ବି ସେନେ ଲାଗିছে, ସେନେ ତ ଆହୁରି ବେଶୀ ବିପଦ ଅଛି। ଇନର ଅପେକ୍ଷା ସେ ଜାଗାରେ ଆହୁରି ବିପଦ ଅଛି। ଏ ସବୁ ଯଦି ସମସ୍ୟା ସମାଧାନ ନାଇଁ ହୁଏ, ଆମେ ଅଞ୍ଚଳବାସୀ ଆଗାମୀ ଦିନରେ ଆନ୍ଦୋଳନ କରବାକେ ବାଧ୍ୟ ହେବୁ।
ଆଜ୍ଞା ଦେଖୁନ୍, ଏଇଟା ବହୁତ ଦିନ ହେଲାଣି ଏମିତିକିରି ଅଛି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସିଛୁଁ ଏସଡିଏମ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଜେଇଙ୍କୁ, ଅଥଚ ସେମାନେ ଶୁଣିବାର ନାହିଁ। କେତେବେଳେ ବହୁତ ତଳେ ଅଛେ, ସବୁବେଳେ ଛୁଆମାନେ ଏପଟୁ ଯାଆସ କରୁଛନ୍, ଗାଈ ଦାମୁଡ଼ି ଯାଆସ କରୁଛନ୍, କେତେବେଳେ କିଛି ଦୁର୍ଘଟଣା ହେବା ମାନେ ବହୁତ ନାଜିରେ ଆମେ ଆଗରୁ ବି ଦେଖି ଆସିଛୁଁ। ଆଉ ଏଇଟା ବହୁତ ଦୁଃଖ କଥା ଯେ କେହି ଶୁଣିବାର ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।